ଛାତ୍ରଙ୍କ ଆନ୍ଦୋଳନ ରାଜ୍ୟକୁ ରାଜ୍ୟ ଡେଇଁବା ସହିତ କ୍ରମଶ ଉଗ୍ର ରୂପ ନେବାରେ ଲାଗିଛି। ନୂଆଦିଲ୍ଲୀର ଜନ୍ତର-ମନ୍ତରରେ ଚାଲିଥିବା ଛାତ୍ର ଆନ୍ଦୋଳନ ସ୍ଥଳରେ ପହଞ୍ଚିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ଶିକ୍ଷା ବ୍ୟବସ୍ଥାରେ ଅନିୟମିତତାକୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିକୁ ଆହୁରି ଜୋରଦାର କରିଛନ୍ତି ରାହୁଲ ଗାନ୍ଧୀ। ଶିକ୍ଷାମନ୍ତ୍ରୀଙ୍କୁ କେବଳ ଅନ୍ୟ ମନ୍ତ୍ରାଳୟକୁ ସ୍ଥାନାନ୍ତର କଲେ ହେବ ନାହିଁ, ବରଂ ତାଙ୍କୁ ସରକାରରୁ ବାହାର କରାଯାଉ ବୋଲି ସେ ଦାବି କରିଛନ୍ତି। କକରୋଚ ଜନତା ପାର୍ଟି ଏବଂ ଏଆଇଏସ୍ଏ ନେତୃତ୍ୱରେ ଚାଲିଥିବା ଏହି ଆନ୍ଦୋଳନ ସ୍ଥଳରେ ସିଧାସଳଖ ପହଞ୍ଚିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ରାହୁଲ କହିଛନ୍ତି ଯେ ବନାଇବା ଛାଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯେଉଁମାନେ ଆନ୍ଦୋଳନକାରୀ ଛାତ୍ରଙ୍କ ଉପରେ ଲାଠି ଏବଂ ପେଲେଟ୍ ଚଳାଇଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ପ୍ରଧାନମନ୍ତ୍ରୀ ନିଜେ ଛାତ୍ର ସମାଜ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ। ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି ଯେ ଏହି ଆନ୍ଦୋଳନ କେବଳ ଛାତ୍ରଙ୍କର ନୁହେଁ, ବରଂ ସମ୍ପୂର୍ଣ୍ଣ ଦେଶର ଭବିଷ୍ୟତର ଲଢ଼େଇ। ପାର୍ଲାମେଣ୍ଟଠାରୁ ରାଜପଥ ପର୍ଯ୍ୟନ୍ତ ଏବେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ କମ୍ପୁଛି। ଆଉ ରାହୁଲ ଗାନ୍ଧୀ ସିଧାସଳଖ ଆନ୍ଦୋଳନ ସ୍ଥଳରେ ପହଞ୍ଚିବା ପରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ଆହୁରି ବଢ଼ିଛି। ଏବେ ଦେଖିବାକୁ ବାକି ରହିଲା ଯେ ଛାତ୍ର ସମାଜ ଏବଂ ବିରୋଧୀଙ୍କର ଏହି ଜୋରଦାର ଦାବି ଆଗରେ ସରକାର ବର୍ତ୍ତମାନ କି ପଦକ୍ଷେପ ନେଉଛନ୍ତି।
And final thing, I am proud of you. You are India's biggest strength, and I am proud of every single one of you who is standing there resisting this government that is attacking the constitution, destroying the constitution, attacking our institutions and destroying our future. This is all the system that is attacking them. I told them inside. I said, "Do not worry. Do not worry. No amount of strength. The entire Indian government, every single person in the Indian government cannot move you from there. So, जितना करना है वो करें। बंद करना है बंद करो, धमकाना है धमकाओ, कुछ करना है करो। हम नहीं हटने वाले हैं, ये नहीं हटने वाले हैं। ये हिंदुस्तान के फ्यूचर हैं, इनको देख लो अच्छी तरह। इससे कोई नहीं लड़ सकता। Narendra Modi is India's past. The past can never fight the future."
ବିହାରରେ ମଧ୍ୟ ଲାଠିଚାର୍ଜର ସ୍ଥିତି ଆମେ ଆପଣଙ୍କୁ ଲଗାତାର ଭାବରେ ବିଭିନ୍ନ ସ୍ଥାନରୁ ଆସୁଥିବା ଚିତ୍ର ଦେଖାଉଛୁ, କାରଣ ଇଏ ଗୋଟିଏ ରାଜ୍ୟରେ ଆଉ ସୀମିତ ନୁହେଁ, ବିଭିନ୍ନ ରାଜ୍ୟରେ ବର୍ତ୍ତମାନ ଏହା ଉଗ୍ର ରୂପ ଧାରଣ କଲାଣି। ଏବଂ ଧର୍ମେନ୍ଦ୍ର ପ୍ରଧାନ ମଷ୍ଟ ରିଜାଇନ୍, ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ କରନ୍ତୁ, ଇସ୍ତଫା ଦିଅନ୍ତୁ। ହଙ୍ଗର ଷ୍ଟ୍ରାଇକ୍ରେ କିଛି ଛାତ୍ରଛାତ୍ରୀ ବସିଛନ୍ତି। ବର୍ତ୍ତମାନ ଏହା ଉଗ୍ର ରୂପ ନେଇଛି। ସିଜେପି ସହିତ ଆଜି ସରକାରଙ୍କର ଆଲୋଚନା ବି ରହିଛି, ତୃତୀୟ ପର୍ଯ୍ୟାୟ ଆଲୋଚନା। କିନ୍ତୁ ସିଜେପିର ଯେଉଁମାନେ ପ୍ରତିବାଦକାରୀ ରହିଛନ୍ତି, ସେମାନଙ୍କର ଗୋଟିଏ ଦାବି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରସଙ୍ଗରେ ଇସ୍ତଫା ଦିଅନ୍ତୁ। ସେପଟେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ମଧ୍ୟ ଗଠନ କରାଯାଇଛି ଦିଲ୍ଲୀ କ୍ରାଇମବ୍ରାଞ୍ଚ ପକ୍ଷରୁ। ବିହାର ପାଟନାରୁ ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ବିକ୍ଷୋଭକାରୀ ଏବଂ ପୋଲିସ ମଧ୍ୟ ମୁହାଁମୁହିଁ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ପୋଲିସ ବୋଧହୁଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ପାଟନାରୁ ଏ ଚିତ୍ର ସାମ୍ନାକୁ ଆସିଲାଣି, ଯେଉଁଠି ପୋଲିସ ଏବଂ ପ୍ରଦର୍ଶନକାରୀ ଯେଉଁମାନେ ବିକ୍ଷୋଭକାରୀ ରହିଛନ୍ତି, ପ୍ରତିବାଦକାରୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ପାଟନାରେ ମଧ୍ୟ ସୃଷ୍ଟି ହେଲାଣି। ତ ବିହାରର ବିଭିନ୍ନ ସହରରେ ମଧ୍ୟ ପ୍ରଦର୍ଶନ କରାଯାଉଛି ବିକ୍ଷୋଭକାରୀଙ୍କ ଦ୍ୱାରା, ପ୍ରତିବାଦକାରୀଙ୍କ ଦ୍ୱାରା। ବା ଗାଡ଼ି ମଟର ଭଙ୍ଗାରୁଜା ମଧ୍ୟ ଆମେ ଦେଖିବାକୁ ପାଉଛୁ, ଯେଉଁଠି ଅଶାନ୍ତ ହୋଇଛି ପାଟନା। ଏବଂ ନିଟ୍ ପ୍ରଶ୍ନପତ୍ର ଏବଂ ଅନିୟମିତତା ମାମଲାରେ ଏଇଭଳି ଏକ ସ୍ଥିତି ସୃଷ୍ଟି ହୋଇଛି। ବିହାରର ବିଭିନ୍ନ ସହରରେ ପ୍ରଦର୍ଶନ କରୁଛନ୍ତି ବିକ୍ଷୋଭକାରୀ, ଗାଡ଼ି ମଟର ଭଙ୍ଗାରୁଜା କରିବାର ସ୍ଥିତି ମଧ୍ୟ ଆମେ ଦେଖୁଛୁ, ପୋଲିସର ଉପସ୍ଥିତି ମଧ୍ୟ ଆମେ ଦେଖୁଛୁ। ତେଣୁ ମୋଟାମୋଟି ଭାବରେ ଏହା ରାଜ୍ୟକୁ ରାଜ୍ୟ ବର୍ତ୍ତମାନ ବ୍ୟାପୁଛି ଏବଂ ଅଶାନ୍ତ ହୋଇଛି କିଛି କିଛି ସହର। ଇଏ ପାଟନା ସହରର ଚିତ୍ର, ଯେଉଁଠି ଆନ୍ଦୋଳନକାରୀ ବା ପ୍ରତିବାଦକାରୀ ବା ପ୍ରଦର୍ଶନକାରୀଙ୍କ ଭିତରେ ଏବଂ ପୋଲିସ ମଧ୍ୟରେ ଏକ ମୁକାବିଲାମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ଗୋଟିଏ ଗାଡ଼ି ଯାହାକୁ ଭଙ୍ଗାରୁଜା କରାଯାଉଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଜନ୍ତର-ମନ୍ତରରେ ଟଲଷ୍ଟୟ ମାର୍ଗରେ ମଧ୍ୟ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ପ୍ରଦର୍ଶନକାରୀ ପଥର ଫୋପାଡ଼ୁଥିବାର ଖବର ଆସି ପହଞ୍ଚୁଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଲାଠିଚାର୍ଜ କରାଯାଉଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଆପ୍ରାଣ ଉଦ୍ୟମ ଚଳାଇଛି। ଇଏ ଦେଖୁଛନ୍ତି ଆପଣ, ଯେଉଁଠି ଚିତ୍ର ସାମ୍ନାକୁ ଆସୁଛି, ପ୍ରତିବାଦକାରୀ ଏବଂ ପ୍ରଦର୍ଶନକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଶାନ୍ତ କରିବା ପାଇଁ ପୋଲିସ ପକ୍ଷରୁ ରୀତିମତ ଚେଷ୍ଟା କରାଯାଉଛି ଏବଂ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣକୁ ଏପର୍ଯ୍ୟନ୍ତ ଆଣିପାରୁନାହିଁ ଏବଂ ଏକ ମୁକାବିଲାମୂଳକ ପରିସ୍ଥିତି, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ପୋଲିସ ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ। ଇଏ ପାଟନା ସହରର ଚିତ୍ର, ଯେଉଁଠି ସେଠି ମଧ୍ୟ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳୁଛି ଏବଂ ଆଜି ତୃତୀୟ ପର୍ଯ୍ୟାୟ ଆଲୋଚନାରେ କିଛି ନିଷ୍କର୍ଷ ବାହାରୁଛି କି? କିନ୍ତୁ ସିଜେପି ପକ୍ଷରୁ ଯେଉଁ ଦାବି କରାଯାଇଛି ଯେ କେନ୍ଦ୍ରମନ୍ତ୍ରୀ, ଇଏ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁମାନେ ପ୍ରଦର୍ଶନକାରୀ ରହିଛନ୍ତି ସେମାନେ ଟେକା ପଥର ମାଡ଼ କରୁଛନ୍ତି ପୋଲିସକୁ ଏବଂ ଏକ ପ୍ରକାର ମୁକାବିଲାମୂଳକ ପରିସ୍ଥିତି। ପାଟନା ସହର ଅଶାନ୍ତ ହୋଇଉଠିଛି ଏବଂ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଭରପୁର ପ୍ରୟାସ ଆରମ୍ଭ କଲାଣି। ପ୍ରଦର୍ଶନକାରୀଙ୍କୁ ଆମେ ଦେଖୁଛୁ, ଯେଉଁମାନେ ଯୁବକ ସାଧାରଣତଃ ବେଶୀ, ତେଣୁ ସେମାନେ ଟେକାପଥର ମାଡ଼ କରୁଛନ୍ତି ପୋଲିସ ଉପରକୁ। ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ବା ନିଜକୁ ଆତ୍ମରକ୍ଷା କରିବା ପାଇଁ ପୋଲିସ ମଧ୍ୟ ପ୍ରୟାସ କରୁଛି। ଟେକାପଥର ମାଡ଼ ଚାଲିଛି, ପାଟନା ସହର ଅଶାନ୍ତ ହୋଇଉଠିଲାଣି। ପୋଲିସ ପକ୍ଷରୁ ମଧ୍ୟ ନିବେଦନ କରାଯାଉଛି, ଆପଣମାନେ ଶାନ୍ତି ବଜାୟ ରଖନ୍ତୁ, ଏଭଳି ବ୍ୟବହାର କରନ୍ତୁ ନାହିଁ, ଏଭଳି ଆଚରଣ କରନ୍ତୁ ନାହିଁ। ପୋଲିସ ପକ୍ଷରୁ ନିବେଦନ କରାଯାଉଛି, ଯେଉଁମାନେ ପଥର ଫୋପାଡ଼ୁଛନ୍ତି ବା ଫିଙ୍ଗୁଛନ୍ତି ସେମାନଙ୍କୁ ଲଗାତାର ଭାବରେ ନିବେଦନ କରାଯାଉଛି ମାଇକ୍ ଯୋଗେ, ଯାହା ଆମେ ଶୁଣି ବି ପାରୁଛୁ ଆଉ ଦେଖି ବି ପାରୁଛୁ ଚିତ୍ର। ସ୍ଥିତିକୁ ଯେନତେନ ପ୍ରକାରରେ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ବର୍ତ୍ତମାନ ନିବେଦନ କରୁଛି। ତମାମ ଗଣମାଧ୍ୟମର ପ୍ରତିନିଧି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ କେତେବେଳେ କାହାର ବି କ୍ଷତି ହୋଇପାରେ, କାରଣ ପଥର ଫୋପଡ଼ା ଚାଲିଛି ଯୁବକମାନଙ୍କ ତରଫରୁ। ଯେଉଁମାନେ ପ୍ରଦର୍ଶନକାରୀ ରହିଛନ୍ତି, ପୋଲିସ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି, ନିବେଦନ କରୁଛି, ରୋକିବା ପାଇଁ ପ୍ରୟାସ କରୁଛି, କିନ୍ତୁ ସ୍ଥିତି ଏପର୍ଯ୍ୟନ୍ତ ପୋଲିସ ପାଇଁ ସହଜ ହେଉନାହିଁ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, କିଛି ପୋଲିସ କର୍ମଚାରୀ ଆହତ ହୋଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିହାର ପାଟନାରୁ ଇଏ ଚିତ୍ର ସାମ୍ନାକୁ ଆସୁଛି। ତ ବିହାର ପାଟନା ଏବଂ ଦେଶର ଭିନ୍ନ ଭିନ୍ନ ସ୍ଥାନରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ଏବଂ ପରିସ୍ଥିତି ଏକଦମ ଅଶାନ୍ତ। ଲଗାତାର ଭାବରେ ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଇଏ ପାଟନା ସହର ଚିତ୍ର, ବିହାରର ବିଭିନ୍ନ ସହର, କେବଳ ପାଟନାରେ ଏ ବିକ୍ଷୋଭ ସୀମିତ ନୁହେଁ, ଏଭଳି ମୁକାବିଲାମୂଳକ ପରିସ୍ଥିତି ସୀମିତ ନୁହେଁ, ବିଭିନ୍ନ ସହରରେ ପାଟନାରେ ଏଭଳି ସ୍ଥିତି ଜାରି ରହିଛି, ଯେଉଁଠି ବିକ୍ଷୋଭକାରୀ ପ୍ରଦର୍ଶନକାରୀଙ୍କ ଭିତରେ ଏବଂ ପୋଲିସ ଭିତରେ ଏକ ପ୍ରକାର ମୁହାଁମୁହିଁ ସ୍ଥିତି, ମୁକାବିଲାମୂଳକ ପରିସ୍ଥିତି। ଏ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ପ୍ରୟାସ ତ କରାଯାଉଛି। ଆଜି ସିଜେପି ସହିତ ସରକାରଙ୍କର ତୃତୀୟ ପର୍ଯ୍ୟାୟର ବୈଠକ ବି ରହିଛି। ଏ ଗୁରୁତ୍ୱପୂର୍ଣ୍ଣ ବୈଠକରୁ କିଛି ନିଷ୍କର୍ଷ ବାହାରିବ କି? କିନ୍ତୁ ସିଜେପି ନିଜ ଜିଦ୍ରେ ଅଟଳ ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରାଯାଉଛି ଏବଂ ପ୍ରତିବାଦକାରୀମାନେ ଅଡ଼ି ବସିଛନ୍ତି ଏହି ଦାବିକୁ ନେଇକରି। ସେପଟେ ପ୍ରଶ୍ନପତ୍ର ଲିକ୍ ସମ୍ପର୍କିତ ମାମଲାରେ ସ୍ୱତନ୍ତ୍ର ଟାସ୍କଫୋର୍ସ ମଧ୍ୟ ଗଠନ କରାଯାଇଛି। ଯେଉଁମାନେ ଆନ୍ଦୋଳନକାରୀ ଛାତ୍ରଙ୍କ ଉପରେ ଲାଠି ଏବଂ ପେଲେଟ୍ ଚଳାଇଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ପ୍ରଧାନମନ୍ତ୍ରୀ ନିଜେ ଛାତ୍ର ସମାଜ ନିକଟରେ କ୍ଷମା ପ୍ରାର୍ଥନା କରନ୍ତୁ। ରାହୁଲ ଗାନ୍ଧୀ ମଧ୍ୟ ଜନ୍ତର ମନ୍ତରରେ ପହଞ୍ଚିଛନ୍ତି। ରାହୁଲ ଗାନ୍ଧୀ ସ୍ପଷ୍ଟ କରିଛନ୍ତି, ଆନ୍ଦୋଳନ କେବଳ ଛାତ୍ରଙ୍କର ନୁହେଁ ବରଂ ସମ୍ପୂର୍ଣ୍ଣ ଦେଶର, ଇଏ ହେଉଛି ଭବିଷ୍ୟତର ଲଢ଼େଇ। କିଛି କିଛି ରାଜନୈତିକ ଦଳଙ୍କର ଧୀରେ ଧୀରେ ସମର୍ଥନ ମଧ୍ୟ ବଢ଼ିବାରେ ଲାଗିଛି ଏବଂ ସରକାରଙ୍କ ପାଇଁ ଏକ ଅଡ଼ୁଆ ପରିସ୍ଥିତି ଏ ପ୍ରସଙ୍ଗରେ ସୃଷ୍ଟି ହୋଇଛି। ସରକାର ଏହାକୁ କେମିତି ମୁକାବିଲା କରୁଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ପାର୍ଲାମେଣ୍ଟଠାରୁ ରାଜପଥ ପର୍ଯ୍ୟନ୍ତ ଏବେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ନେଇ କମ୍ପୁଛି ସ୍ଥିତି। ରାହୁଲ ଗାନ୍ଧୀ ସିଧାସଳଖ ଆନ୍ଦୋଳନ ସ୍ଥଳରେ ପହଞ୍ଚିବା ପରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ଆହୁରି ବଢ଼ିବାରେ ଲାଗିଛି। ଏବେ ଦେଖିବାକୁ ବାକି ରହିଲା ଯେ ଛାତ୍ର ସମାଜ ଏବଂ ବିରୋଧୀଙ୍କର ଏହି ଜୋରଦାର ଦାବି ଆଗରେ ସରକାର କ'ଣ ଆଭିମୁଖ୍ୟ ରଖୁଛନ୍ତି, ସରକାରଙ୍କର ପରବର୍ତ୍ତୀ ରଣନୀତି କ'ଣ ହେଉଛି, ସରକାର ଆଗାମୀ ସମୟରେ କ'ଣ ସବୁ ପଦକ୍ଷେପ ନେଇପାରୁଛନ୍ତି। ଇଏ ଏକ ବଡ଼ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁଠି ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କ୍ରମଶଃ ବଢ଼ିବାରେ ଲାଗିଛି। ଭିନ୍ନ ଭିନ୍ନ ସହରକୁ ଏ ସ୍ଥିତି ବ୍ୟାପୁଛି। ସରକାରଙ୍କ ଆଗରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ବଡ଼ ଆହ୍ୱାନ ଭରା ହେଲାଣି ଏବଂ ବିହାରର କେବଳ ପାଟନା ସହରରେ ନୁହେଁ, ବିହାରର ବିଭିନ୍ନ ସହରରେ ଏଭଳି ଏକ ସ୍ଥିତି ଉପୁଜୁଛି, ଯେଉଁଠି ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେଉଛି। ସରକାର କେମିତି ସ୍ଥିତିକୁ ନିୟନ୍ତ୍ରଣ କରିବେ? ଜନ୍ତର ମନ୍ତର ସ୍ଥିତି ଆମେ ଦେଖାଉଛୁ, ପାଟନାର ବିହାରର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠି ସ୍ଥିତି ଟିକେ ସଙ୍ଗୀନ ହେଉଛି ଏବଂ ସରକାର କେମିତି ଏ ପରିସ୍ଥିତିକୁ ସାମ୍ନାକୁ ଆଣିବେ ବା ସମାଧାନ କରିବେ ବା ସ୍ଥିତି ଉପରେ କେମିତି ନିୟନ୍ତ୍ରଣ ରଖିବେ, ସ୍ଥିତି ଉପରେ କେମିତି ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଆସିପାରିବ, ତାହା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଜନ୍ତର ମନ୍ତର ଦିଲ୍ଲୀରୁ ଏ ସ୍ଥିତି, ପାଟନା ବିହାରରୁ ଏ ସ୍ଥିତି, ଯେଉଁଠି ହଜାର ହଜାର ଛାତ୍ର ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ସିଜେପି ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ତୃତୀୟ ପର୍ଯ୍ୟାୟ ଆଲୋଚନା ରହିଛି, ତେଣୁ ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ପାଟନା ବିହାରରେ ମଧ୍ୟ ଏ ସ୍ଥିତି ସାମ୍ନାକୁ ଆସିଲାଣି, ଯେଉଁଠି ଲଗାତାର ଭାବରେ ପୋଲିସ ଉପରକୁ ଟେକାପଥର ମାଡ଼ କରାଯାଉଛି। ଦୁଇଟି ଚିତ୍ର ବା ଦୁଇଟି ସହରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟେ ହେଉଛି ଜନ୍ତର-ମନ୍ତର, ଯେଉଁଠି ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯେଉଁଠି ବିକ୍ଷୋଭକାରୀ, ପ୍ରଦର୍ଶନକାରୀ ବା ଯେଉଁମାନେ ପଥର ମାଡ଼ କରୁଛନ୍ତି। ଇଏ ଚିତ୍ର ପାଟନାରୁ ଆମେ ଆପଣଙ୍କୁ ଦେଖାଉଛୁ। ଲଗାତାର ଭାବରେ କିଛି ଦିନ ଧରି ଅଶାନ୍ତ ହୋଇ ଉଠିଛି ଏବଂ ଗୋଟିଏ ପରେ ଗୋଟିଏ ସହରକୁ ଏହା ବ୍ୟାପୁଛି। ସରକାରଙ୍କ ପାଖରେ ଚ୍ୟାଲେଞ୍ଜ ବଢ଼ୁଛି। ପଥରମାଡ଼ ପରେ ପୋଲିସ ପକ୍ଷରୁ ମଧ୍ୟ ଲାଠିଚାର୍ଜର ସ୍ଥିତି।
Measures need to be taken so that the debris that we can see and the mud that we can see, so that that doesn't cause a problem. We should take those temporary measures immediately, and then the permanent measures can be taken slowly. That's okay. Slowly meaning as soon as the inquiry and all that is over.
The government has decided to give also.
Center always has political bias. We know it. It's so even in states like Himachal Pradesh, other states, and here as well. So we can't really depend on much on them. We have to try to do whatever we can, and we are trying to do whatever we can from the state itself.
ତ ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଏବଂ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନିଜର ଅସନ୍ତୋଷ ଜାହିର କରିଛନ୍ତି।
आप सरकार एकदम हठ पर बैठी है, जब पूरे देश को सिर्फ धर्मेंद्र प्रधान का इस्तीफा चाहिए और आप कह रहे हैं कि इस्तीफा नहीं देंगे, वो तो आसान काम है। अरे भाई, आसान काम है तो आसान काम पहले करो, मुश्किल काम बाद में करना। लेकिन अगर सरकार इस तरह से अपना रवैया रखेगी तो फिर हमें भी टफ डिसीजंस लेने पे मजबूर होना पड़ेगा।
ନିଟ୍ ପ୍ରଶ୍ନପତ୍ର ଲିକ୍କୁ ନେଇ କେନ୍ଦ୍ର ସରକାର ଏବଂ କକ୍ରୋଚ ଜନତା ପାର୍ଟି ମଧ୍ୟରେ ଚାଲିଥିବା ଆଲୋଚନା ଏବେ ରୋଚକ ମୋଡ଼ ନେଲାଣି। ତୃତୀୟ ପର୍ଯ୍ୟାୟ ବୈଠକ ପୂର୍ବରୁ ସିଜେପି ନିଜ ଆଭିମୁଖ୍ୟକୁ ଆହୁରି କଠୋର କରିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ବିନା କୌଣସି ଆଲୋଚନା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରିଦେଇଛି ସିଜେପି। ନୂଆଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ଶେଷ ହେବା ପରେ ଏବେ ତୃତୀୟ ପର୍ଯ୍ୟାୟ ବୈଠକ ଉପରେ ସମସ୍ତଙ୍କ ନଜର ରହିଛି। ମାତ୍ର ବୈଠକ ପୂର୍ବରୁ ସିଜେପି ମୁଖପାତ୍ର ଆଶୁତୋଷ ରାଙ୍କା ସୋସିଆଲ ମିଡିଆରେ ପୁଣି ଥରେ ସମାନ କଥା ଦୋହରାଇ କହିଛନ୍ତି, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ କୌଣସି ଆପୋଷ ବୁଝାମଣା ହେବ ନାହିଁ। ସରକାର ଯଦି ଇସ୍ତଫା ପାଇଁ ପ୍ରସ୍ତୁତ ନୁହନ୍ତି, ତେବେ ଆଗକୁ ଆଲୋଚନାର କୌଣସି ଅର୍ଥ ବି ନାହିଁ। ଆନ୍ଦୋଳନକାରୀ ଛାତ୍ରଙ୍କ ବିରୋଧରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏବଂ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦେବା ଦାବିରେ ସରକାର ରାଜି ହୋଇଛନ୍ତି। ଏହା ସହିତ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଫାଷ୍ଟଟ୍ରାକ୍ କୋର୍ଟ ଏବଂ ଟ୍ରାକ୍ ଆକ୍ସନ ପାଇଁ ସରକାର କଠୋର ଆଇନ ଆଣୁଛନ୍ତି। କିନ୍ତୁ ସରକାରୀ ସୂତ୍ର କହୁଛି, ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦେବାର ପ୍ରଶ୍ନ ହିଁ ଉଠୁନାହିଁ। ସରକାର ଏନ୍ଟିଏର ବଡ଼ ଧରଣର ସଂସ୍କାର କରିସାରିଛନ୍ତି ସତ, କିନ୍ତୁ ସିଜେପି ପାଇଁ ଏବେ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପ୍ରତିଷ୍ଠାର ପ୍ରଶ୍ନ ପାଲଟିଛି।
खत्म तो पैसा हजम। वो कह रहे कौन सोनम वांगचुक, उनका फास्ट हुआ तो हुआ, अब वो चेहरा नहीं है, अब उनकी ज़रूरत नहीं है। इतनी एहसान, देखिए केजरीवाल ने भी अन्ना हजारे के साथ ये किया था, हमको पता है ये बात, पर इस प्रकार से मुझे लगता है कि देश देख रहा है, जेनजी देख रहे हैं, परंतु हमारा इसमें कोई लेना देना नहीं। हम लोग स्टूडेंट्स के प्रति कमिटेड है और हाथ जोड़ के विनम्रता से आप पार्लियामेंट में आइए राहुल जी, ऑपोजिशन के सभी लोग एक मांग जो रखी है कि पार्लियामेंट में चर्चा, उस पर आइए करते हैं। कर्नाटका में पेपर लीक हुए हैं, झारखंड में हुए, तेलंगाना में, हिमाचल में, सब जगह पेपर लीक हुए, पंजाब में 3-3 पेपर लीक हुए। ये बहुत गंभीर विषय है, आकर इसकी चर्चा होनी चाहिए।
जब पूरा देश हमारे युवाओं के साथ खड़ा हुआ है, आप अपनी राजनीति चमकाने का प्रयास मत करिए। आप पहले भी रिजेक्टेड थे, आज भी रिजेक्टेड हैं और आगे भी रिजेक्टेड रहेंगे, क्योंकि जेनजी को वंशवाद और परिवारवाद घृणा करता है। जेनजी वंशवाद और परिवारवाद की राजनीति से, और आप उस राजनीति से बाहर आए हुए हो। रही बात चर्चा की, तो सरकार संसद में इस मुद्दे पर चर्चा करने के लिए तैयार है।
धर्मेंद्र प्रधान को बाजू करने में इतना क्या प्रॉब्लम है? कहाँ ना कहाँ प्रॉब्लम है। धर्मेंद्र प्रधान को बाजू करने के बाद प्रधानमंत्री को कुछ न कुछ प्रॉब्लम है, इसलिए उसको बाजू नहीं करते। नहीं तो एक मिनिस्टर को बाजू करने में क्या बड़ी बात है? इतना बड़ा, बहुत सारे अधिकार उनके पास है, ऐसा उनको लगता है। लेकिन धर्मेंद्र प्रधान को हाथ लगाने के लिए प्रधानमंत्री बहुत डर रहे हैं।